ଆପଣମାନେ ସମସ୍ତେ ତ ଗୀତ ଶୁଣିଥିବେ, ହେଲେ କୋଉ ଗରମ ଏ ଗୀତ ଶୁଣିକିରି, କୋଉ ଗରମ, କୋଉ ଗରମ ଲୋ ବାପା ଲୋ ବୋଉ ଲୋ। ଓ ଆଜିକାଲି ଆପଣମାନେ କୁମାର ସାନୁ, ଉଦିତ ନାରାୟଣ, ହ୍ୟୁମାନ ସାଗର ଦେଖିଥିବେ, ହେଲେ ଏବେ କ'ଣ ଗୋଟେ ମେଣ୍ଢା ଲୋକ ଗୋଟେ ଗୀତ ଗାଇଲେଣି। ଦେଖନ୍ତୁ, ଦେଖି ନିଅନ୍ତୁ, ମେଣ୍ଢା ଲୋକମାନେ ଗୀତ ଗାଇଲେଣି।
ଫିକା କାହିଁକି ତୁ କଲୁ ତୁ ଧୋକା?
କାହିଁକି ଦେଲୁ ତୁ ଧୋକା ଓ ଟୁଙ୍ଗୁରୁ ପେଳ, ଖାଇବୁ ଘୁଷୁରି ପେଳ, ଏଇପରି ଗୀତ ତୋତେ କିଏ ଦେଲା ଏକା, କାହିଁକି ଦେଲୁ ତୁ ଧୋକା?
ଏ ଟୁଙ୍ଗୁରୁ ଧୋକା, ବସିଛି ଏକା।
ତୋ ଗାଣ୍ଡିରେ ମାରିବେ ଜିଆ ପୋକ ଏକା, କାହିଁକି ଦେଲୁ ତୁ ଧୋକା ଟୁଙ୍ଗୁରୁ, କାହିଁକି ଦେଲୁ ତୁ ଧୋକା? ଯୋଉ ତୋ କଣ୍ଠ ହେଇଛି ନା, ସେଇଠି ଜିଆ ପୋକ ଖାଇକିରି କ'ଣ ଗୀତ ଗାଉଛୁ? ଆଉ ଧନ୍ୟ ସେଇ ମ୍ୟୁଜିକ୍ ଡାଇରେକ୍ଟର, ଧନ୍ୟ ସେଇ ମ୍ୟୁଜିକ୍ ଡାଇରେକ୍ଟର ଯେଉଁ ଏଇପରି ସିଙ୍ଗରକୁ ଆଣିକି। ତାହେଲେ ଆମର କୁମାର ସାନୁ, ଉଦିତ ନାରାୟଣ, ହ୍ୟୁମାନ ସାଗର କୁଆଡ଼େ ଯିବେ? କାହିଁକି ଦେଲୁ ତୁ ଧୋକା, ତୋ ଗାଣ୍ଡିରେ ପଶି ବଲୁଆ ଶାବଳ, କାହିଁକି ଦେଲୁ ତୁ ଧୋକା?
ସେ ଟୁଙ୍ଗୁରୁକୁ ଦେଲୁ ଧୋକା, ସିଏ ବସିଛି।
रुको जरा, सबर करो।
ଆଉ ଆପଣମାନେ ତ ଏବେ ଶୁଣିଦେଲେ, ମେଣ୍ଢା ଗୀତ ଶୁଣିଦେଲେ, ବାସ୍ ମେଣ୍ଢା ଗଣ୍ଡା କ'ଣ ସବୁ ଗୀତ ଗାଇଥିଲେ ଯେ ଶୁଣିଦେଲେ। ହେଲେ ଏବେ ଦେଖନ୍ତୁ ଗୋଟେ ମାଇ ଛେଳି କେମିତି ଗୀତ ଗାଉଛି, ଛାଚିରୁ ଏକା ଛାଚିରୁ। ଏଇ ମାଇ ଛେଳି ଗୀତ ଶୁଣିକିରି ଆପଣମାନେ କମେଣ୍ଟ ଦିଅନ୍ତୁ ନିଶ୍ଚିତ। ଆଉ ଦେଖନ୍ତୁ କ'ଣ ଗାଉଛି, ଦେଖନ୍ତୁ।
କେତେ ଆଉ ଢାଳିବି ମୁଁ ଆଖିରୁ ଲୁହ, ଦିନ ରାତି ଝରୁଛି ମୋ ଛାଚିରୁ କୁହ।
ଦେଖିଲେ ତ କେମିତି ଗାଇଲେ, ଛାତିରୁ ନାହିଁ ଛାଚିରୁ କହ, ଛାଚିରୁ କହ। ଆଉ ଟୁଙ୍ଗୁରୁ ଭଳି ଯେ ଛାତିରେ କ'ଣ ରଖିଛି ଯେ ସବୁ ତ ଚୁଷି ନେଇଛି, ଆଉ ଖାଲି କହୁଛି ଛାଚିରୁ କହ, ଛାଚିରୁ କହ। ଆଉ ଛାଚି ନାହିଁ, ଛାତି ଛାତି କହ, ଛାତି ଛାତି।
ଦିନ ରାତି ଝରୁଛି ମୋ ଛାଚିରୁ କୁହ।
ଛାଚି କହିଲ ଛାତି, ସେ ଟୁଙ୍ଗୁରୁ ଫଳ ତ ଯେତେ ସବୁ ଛାତିରେ ଥିଲା ସବୁ ଚୁଷି ନେଇକି, ଆମ୍ବ ଚୁଷିଲା ପରେ ସବୁ ଚୁଷିକି ରଖିଦେଇଛି, ଛାଚି ନାହିଁ। ଆଉ ଛାଚି ଥିଲେ ସିନା ଛାତି କହିବୁ, ସେଥିପାଇଁ ଛାଚିରୁ କହ, ଛାଚିରୁ କହ।
ଦିନ ରାତି ଝରୁଛି ମୋ ଛାଚିରୁ କୁହ। ରକ୍ଷା କର ପ୍ରଭୁ,
ରକ୍ଷା କର ପ୍ରଭୁ। ଆଉ କେହି ଲୋକ ତୋତେ ରକ୍ଷା କରିବେ ନାହିଁ। ଯଦି ଜଣେ ରକ୍ଷା କରିଥାନ୍ତା, ଯଦି ତୁ ଏମିତି କାଣ୍ଡ କରିନଥାନ୍ତୁ, ଟୁଙ୍ଗୁରୁ ବଳ ସହିତ ରାତିରେ ଗପା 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 କରିନଥାନ୍ତୁ, ଆଜି କେହି ରକ୍ଷା କରିବେନି। ତୁ ସମୁଦ୍ରରେ ଭାସି ଯା, ଯାହା ଗାଣ୍ଡି ମତେ ଗଣ୍ଡେଇ ଯା, ଏତେ ରକ୍ଷା କର ପ୍ରଭୁ। ଜଗନ୍ନାଥ ନାଁରେ କ'ଣ ପାଇଁ ନିନ୍ଦା କରୁଛୁ? ହଁ, ଜଗନ୍ନାଥ ଠାକୁର ଶୁଣିବେନି, କିଛି ଶୁଣିବେନି। ବାସ୍, ତୁ ଯଦି ଠିକ୍ ସେ ରହିଥାନ୍ତୁ ତାହେଲେ ଏତେ କାଣ୍ଡ ହେଇନଥାନ୍ତା, ମିଡ଼ିଆ ଆଗରେ ନ କହିଥାନ୍ତୁ ଏତେ କାଣ୍ଡ ହେଇନଥାନ୍ତା। ରକ୍ଷା ପ୍ରଭୁ ପ୍ରଭୁ ଜଗତର ନାଥ, ଜଗନ୍ନାଥ ପ୍ରଭୁ ସବୁ ପାଇଁ ମଙ୍ଗଳ କରନ୍ତି, ହେଲେ ଏହିପରି ଭ୍ରଷ୍ଟାଚାର ନାରୀଙ୍କ ପାଇଁ କଦାପି ନାହିଁ।
ଜଗତ ନାଥ।
ये बड़ी अच्छी बात कही है।
ଦିନ ରାତି ଝରୁଛି ମୋ ଛାଚିରୁ କୁହ।
ହ୍ୟାଲୋ, ଆଉ ଛାଚି କହନି, ସେ ଛାଚି କହି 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 ତ ଟୁଙ୍ଗୁରୁ ଫଳ ଯୋଉ ବେଲୁନଟା ଯୋଉ ଗୁଲଗୁଲିଆ ହେଇଥିଲା, ସେ ଗୁଲଗୁଲିଆକୁ ଚୁଷି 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 ଆଉ ରସ ଥିଲେ ସିନା ଛାତି କହିବୁ, ଆଉ ଛାତି କହିପାରିବୁନି। ଛାଚି ଛାଚିରୁ କହ, ଛାଚିରୁ କହ ମାଲ, ଆଉ କିଛି କହନି। ତୋ କାମରେ ତୁ ଲାଗିଯା, ତୋ ଆଉ ଟୁଙ୍ଗୁରୁ ଫଳ ଯାଇକି ତା ନିଜେ ଅଟୋ ଚଲାଉ। ଏତେ ଆଉ ମିଡ଼ିଆ ଆଗରେ କିଛି ଏତେ ଦେଖାଉ ନାହିଁ। ଆଉ ମ୍ୟୁଜିକ୍ ଡାଇରେକ୍ଟର ବହୁତ ବହୁତ ଧନ୍ୟବାଦ, ଯେଉଁ ଏହିପରି ଯେ ସିଙ୍ଗର ଆଣିଛନ୍ତି ଆପଣମାନେ, ବହୁତ ବହୁତ ଧନ୍ୟବାଦ। ତାହେଲେ ଆମର ନମିତା ମ୍ୟାଡ଼ାମ୍ କୁଆଡ଼େ ଯିବେ? ତାହେଲେ ସେ ଯାଇକିରି ବୋଧେ ଗାଈ ଚରେଇବେ ନା କ'ଣ କରିବେ? ତମେ ତ ସବୁ ଗୀତ ଗାଇବ। ଆଉ ତ ମ୍ୟୁଜିକ୍ ଡାଇରେକ୍ଟର ଭାଇମାନେ ଯେଉଁ ଅଛନ୍ତି, ଓହୋ, ଖାଲି ମାନେ ଭ୍ୟୁ ପାଇବା ପାଇଁ ଖାଲି ଯୁଆଡ଼ୁ ସିଆଡ଼ୁ ହେଲେ ଉଠେଇ ଦେଇରି ଖାଲି ତ ଟୁଙ୍ଗୁରୁ ଫଳକୁ ଦେଖେଇକି ଖାଲି ଭ୍ୟୁ ପାଇବା ପାଇଁ ଚେଷ୍ଟା ଲଗେଇଛନ୍ତି। ହେଲେ ଏହିପରି କାମ କରନ୍ତୁନି, ଆମର ଓଡ଼ିଶାର ନାଁ ବଦନାମ ହେଉଛି ଭାଇମାନେ, ସତ ଶୁଣନ୍ତୁ, ଓଡ଼ିଶାର ନାଁ ବଦନାମ ହେଉଛି। ମାନେ ଗୋଟେ ଗୀତ ଜଣେ ଗାଇବା ପାଇଁ କେତେ କେତେ କଷ୍ଟ କରିକିରି, କେତେ ସ୍କୁଲ ଯାଇ ଟ୍ରେନିଂ କରି, ସ୍କୁଲ ଗଳା କେତେ କ'ଣ କ'ଣ ଖାଇ ଗଳା କ୍ଲିଅର୍ କରି ଗୀତ ଗାଇବା ପାଇଁ ଯାଉଛନ୍ତି। ହେଲେ ମାନେ କିଛି ନାହିଁ, ବେଶୁଆ ବେଶୀ ଗାଣ୍ଡି ମରାରେ ଗାଣ୍ଡି ମରାମରି ହେଲେ, ତାପରେ ଯାଇକି ସାଙ୍ଗେ ସାଙ୍ଗେ ତୁମେ ଯାଇକି ଷ୍ଟୁଡ଼ିଓରେ ବସାଇଦେଲ, ଗାଅ ଗୀତ। ଏଇଟା ଭାଇ ଭଲ କଥା ନୁହଁ। ହେଲେ ଭାଇମାନେ, ଯେଉଁମାନେ ଭାଇ ଦେଖନ୍ତୁ, ପ୍ଲିଜ୍ କମେଣ୍ଟ ଦିଅନ୍ତୁ। ଏଇପରି କମେଣ୍ଟ ଦିଅନ୍ତୁ ଯେ ଏ ଶାଳୀ ଆଉ ଶଳା ଗାଣ୍ଡି ମରା କମେଣ୍ଟ ଦିଅନ୍ତୁ ଯେ ଦେଖିକି ସେମିତି କାନରୁ ଯେମିତି ରକ୍ତ ବହିବ, ଖାଲି ରକ୍ତ ହେବ। ଦେଖିକି ଶୁଣିକି ସବୁ କିଛି ଶୁଣିକିରି ଯାହା ତୁମେ କମେଣ୍ଟ ଦେଇପାର, ଯେତିକି କମେଣ୍ଟ ଦେଇପାରୁଛ। ଆଉ ଲାଷ୍ଟ ସବସ୍କ୍ରାଇବ୍ ଟିକେ କରିଦେବେ, ଟିକେ ଟିକେ ସବସ୍କ୍ରାଇବ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ ନା ଭାଇ। ରହୁଛି, ଜୟ ଜଗନ୍ନାଥ।